ଭଣ୍ଡାର ଘର ଶୂନ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୂନ, ଏଭଳି ଏକ ସନ୍ଦେହ ଏବେ ଖେଳିବୁଲୁଛି ସୋସିଆଲ ଗଣମାଧ୍ୟମରେ। ଭଣ୍ଡାର ଘର ଖୋଲିବା ବେଳେ ନାଟକ କରି ଚାବି ନେବା, ରତ୍ନଭଣ୍ଡାର ଖୋଲା ନଯିବା, ଚାବି ହଜିଯିବା ଓ ପରେ ନକଲି ଚାବି ମିଳିବା ଆଉ ତାକୁ ନେଇ ରାଜନୀତି କରିବା। ସତରେ କ'ଣ ଚାବି ଗଲା ହଜି? ଆଉ ଭଣ୍ଡାର ଘର ଶୂନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ସୋସିଆଲ ଗଣମାଧ୍ୟମରେ ହେଉଛି ଏହି ପ୍ରଶ୍ନ, ସତରେ କ'ଣ ରତ୍ନଭଣ୍ଡାର ଖାଲି ହୋଇଯାଇଛି? ନହେଲେ କାହିଁକି ଭଣ୍ଡାର ଘର ଖୋଲୁନି? ଆଉ ଖୋଲିବା ଆଦେଶକୁ ଅବମାନନା କରି ନାଟକ ବାଜି କରିବା, ତାହା ପୁଣି ସରକାରଙ୍କ ତଥାକଥିତ ବଡ଼ବାବୁମାନଙ୍କ ଦ୍ୱାରା, ସହଜରେ ହଜମ ହେଉନି ସାଧାରଣ ଲୋକଙ୍କର। କାହିଁକି ସର୍ବସାଧାରଣରେ ପ୍ରକାଶ ପାଉନି ରତ୍ନଭଣ୍ଡାରରେ ଲୁଚି ରହିଥିବା ବର୍ଷ ବର୍ଷର ରହସ୍ୟ? ଶ୍ରୀମନ୍ଦିର ପ୍ରଶାସନ ବହୁ ପୂର୍ବରୁ ରତ୍ନଭଣ୍ଡାର ଖୋଲି ଗଚ୍ଛିତ ଥିବା ସୁନା, ରୂପା ଓ ହୀରାଦି ଅଳଙ୍କାରର ଆକଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିରର ଆଦ୍ୟ ସେବକ, ଶ୍ରୀମନ୍ଦିର ପ୍ରଶାସନର ଅଧ୍ୟକ୍ଷ ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କର ଏହି ଆକଳନ ପାଇଁ ରହିଛି ସମର୍ଥନ। ତେବେ କାହିଁକି ଏବେ ଯାଏଁ ଖୋଲାଯାଉନାହିଁ ଭଣ୍ଡାର ଘର? କାହିଁକି ପଞ୍ଜୀକରଣ ଓ ଆକଳନ ହେଉନାହିଁ ଶ୍ରୀମନ୍ଦିରର ଗୁପ୍ତ ଗଚ୍ଛିତ ରତ୍ନ ଅଳଙ୍କାର? କାହିଁକି କରାଯାଉନି ସେସବୁର ବୀମା? ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି ସାଧାରଣରେ। ଆଲୋଚନା ହେଉଛି, ହଡ଼ପ ହୋଇଯାଇଛି କି ଲକ୍ଷ ଲକ୍ଷ କୋଟିର ଦେବସ୍ୱ, ବ୍ରହ୍ମସ୍ୱ ଓ ରାଜସ୍ୱ? କମିଶନ ବସୁଛି, ତଦନ୍ତ ବି ହେଉଛି, କେହି ଦଣ୍ଡ ପାଉନାହାନ୍ତି କି ହଜିଲା ସମ୍ପତ୍ତି ଉଦ୍ଧାର ହେଉନି। 2014 ମସିହାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ ଅରବିନ୍ଦ ପାଢ଼ୀ। ଜଣେ ସାଧୁ, ସଚ୍ଚୋଟ ଓ ଦକ୍ଷ ଅଫିସର ଭାବେ ପାଢ଼ୀ ମହାଶୟଙ୍କର ନାଁ ଅଛି। ସେ 2 ବର୍ଷ କାଳ ଶ୍ରୀମନ୍ଦିର ପ୍ରଶାସକ ଭାବେ ମନ୍ଦିର ପରିଚାଳନାରେ ଅନେକ ସଂସ୍କାର ଆଣିଥିଲେ। ଭକ୍ତମାନଙ୍କ ସୁବିଧା ଓ ହିତ ସହିତ ମନ୍ଦିର ସମ୍ପତ୍ତିର ସୁରକ୍ଷା ଓ ଆୟର ଅଭିବୃଦ୍ଧି ପାଇଁ ଅନେକ କିଛି କରିଥିଲେ। ତାଙ୍କରି ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ମନ୍ଦିରର ସମସ୍ତ ସ୍ୱର୍ଣ୍ଣାଦି ଅଳଙ୍କାରର ଇନଭେଣ୍ଟ୍ରି ବା ମାପ ବା ଗଣନା କରାଯିବ। ସେହି ବୈଠକରେ ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। ଉଦ୍ଦେଶ୍ୟ ଥିଲା ସେସବୁ ଅଳଙ୍କାରର ମୂଲ୍ୟାୟନ ପରେ ବୀମା କରାଯିବ, ଫଳରେ ଚୋରି ଓ କ୍ଷୟ ଆଦି କ୍ଷତିରୁ ରତ୍ନଭଣ୍ଡାରକୁ ସୁରକ୍ଷିତ କରାଯାଇପାରିବ। ଆଗକୁ ଥାଏ ନବକଳେବର। ଠିକ୍ ସେହି ସମୟରେ ଅତି ଅପମାନଜନକ ଭାବେ ବିଦା ହେଲେ ଅରବିନ୍ଦ ପାଢ଼ୀ। କିନ୍ତୁ ଏହି ନିଷ୍ପତ୍ତି ନିଆଯିବାର ମାତ୍ର କେଇ ମାସ ଭିତରେ 2014 ଅକ୍ଟୋବର ମାସରେ ତାଙ୍କୁ ଅତ୍ୟନ୍ତ ଅପମାନଜନକ ଭାବେ ବଦଳି କରିଦିଆଗଲା। ସେତେବେଳେ 2015 ନବକଳେବର ଆଉ ଅଳ୍ପ ଦିନ ବାକି ଥାଏ। ନବକଳେବର ସମୟରେ ରଥଯାତ୍ରା। ସେତେବେଳେ ଚର୍ଚ୍ଚା ହୋଇଥିଲା ଯେ ମନ୍ଦିରର ନିର୍ଦ୍ଦିଷ୍ଟ କେତେକ ବର୍ଗର ସେବାୟତ, କେଇ ଜଣ ପ୍ରଭାବଶାଳୀ ନେତା ଓ ଅଧିକାରୀ ପାଢ଼ୀଙ୍କ ସାଧୁତା ଓ ନିଷ୍ଠାପର ସେବାକୁ ସହ୍ୟ କରିପାରିଲେ ନାହିଁ। ସେମାନଙ୍କ ଲାଭ ଓ ଲୋଭର ପରମ୍ପରାକୁ ଭାଙ୍ଗିବା ପୂର୍ବରୁ ସରକାର ତାଙ୍କୁ ବଦଳି କରିଦେଇଥିଲେ। ଏହାପରେ ବିତିଗଲାଣି ପ୍ରାୟ 4 ବର୍ଷ, ତଥାପି କାର୍ଯ୍ୟକାରୀ ହୋଇନାହିଁ ଶ୍ରୀମନ୍ଦିର ପରିଚାଳନା କମିଟିର ସେହି ପୁରୁଣା ନିଷ୍ପତ୍ତି। ଚଳିତ ବର୍ଷ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନାଟ ମଣ୍ଡପ ଓ ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବା ପରେ ଆଶା କରାଯାଉଥିଲା ଯେ ଏଥର ନିଶ୍ଚୟ ଭଣ୍ଡାର ଘର ଖୋଲିବ, କିନ୍ତୁ ତାହା ବି ହେଲା ନାହିଁ। ବାହାର ଭଣ୍ଡାର ଖୋଲି କେଉଁଠି କେଉଁଠି ମରାମତି ଦରକାର ନିର୍ଦ୍ଧାରଣ କରାଗଲା, କିନ୍ତୁ ଭିତର ଭଣ୍ଡାର ଖୋଲିଲା ନାହିଁ। ସେତେବେଳେ ସନ୍ଦେହ ହେଲା ଯେ ଭିତର ଭଣ୍ଡାର ଚାବି ହଜିଯାଇଛି। କିଏ କହିଲେ ଚାବି ଅଛି କିନ୍ତୁ ମିଳୁନାହିଁ, କିଏ କହିଲେ ଚାବି କିଏ ଚୋରି କରି ନେଇଯାଇଛି। ଶେଷରେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମାନିଲେ ଯେ ଚାବି ଟ୍ରେଜେରୀରେ ନାହିଁ। ଏହା ବିବାଦ ସୃଷ୍ଟି କଲା। ସରକାର ବିଚାର ବିଭାଗୀୟ ତଦନ୍ତ କମିଶନ ବସାଇଲେ। ଶେଷରେ ଚାବି ମିଳିଲା ମହାଫିଜଖାନା ବା ଜିଲ୍ଲା ରେକର୍ଡ ରୁମ୍ରୁ, ତାହା ପୁଣି ନକଲି। ତେବେ ଅସଲି ଗଲା କୁଆଡ଼େ? ଏହିସବୁ ଘଟଣା ରତ୍ନଭଣ୍ଡାର ଲୁଟ୍ ହୋଇଛି ବୋଲି ସୃଷ୍ଟି କରୁଛି ସନ୍ଦେହ। କାହିଁକି ଏ ପ୍ରକାର ସନ୍ଦେହ ବ୍ୟାପିବାକୁ ସୁଯୋଗ ଓ ସମୟ ଦିଆଯାଉଛି ଆଉ କାହା ସ୍ୱାର୍ଥରେ? କାହାର ଆଉ କି ପ୍ରକାର ସ୍ୱାର୍ଥ ନିହିତ ଅଛି କି ଏହା ପଛରେ? ଶ୍ରୀମନ୍ଦିରର ସମ୍ପତ୍ତି ଶ୍ରୀମନ୍ଦିରର, ମନ୍ଦିରର ପ୍ରତିଷ୍ଠାତା, ପରିଚାଳକ ଓ ଅନ୍ୟ ବହୁ ହିନ୍ଦୁ ରାଜବଂଶ ଏବଂ କୋଟି କୋଟି ଭକ୍ତଙ୍କର ଦାନରେ ସମୃଦ୍ଧ ହୋଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର। ତେବେ ତାହାକୁ ଗୁପ୍ତ ରଖାଯିବ କାହିଁକି ବୋଲି ଉଠୁଛି ପ୍ରଶ୍ନ। କାହିଁକି ସର୍ବସାଧାରଣରେ ତାହାର ଆକଳନ ଓ ମୂଲ୍ୟାୟନ ହେବ ନାହିଁ? ଯଦି ସାଧାରଣ ଭକ୍ତଙ୍କର ହକ୍ ଅଛି ଠାକୁରଙ୍କ ଭଲମନ୍ଦ ଜାଣିବାର, ଯଦି ସାଧାରଣ ଲୋକଙ୍କଠାରୁ ଦାନ ଗ୍ରହଣ କରାଯିବ, ତେବେ କାହିଁକି ଲୋକେ ଜାଣିବେ ନାହିଁ ଶ୍ରୀମନ୍ଦିରର ସମ୍ପତ୍ତି ଓ ଅନ୍ୟାନ୍ୟ ଆୟବ୍ୟୟର ହିସାବ ବୋଲି ଉଠୁଛି ପ୍ରଶ୍ନ। ଶ୍ରୀମନ୍ଦିରର ସମ୍ପତ୍ତିରେ ସ୍ୱଚ୍ଛତା ରହିବ, ସମ୍ପତ୍ତିକୁ କିଏ କେମିତି ହଡ଼ପ କରୁଛି ତାହା ଜାଣିବା ସମ୍ଭବ ହେବ। ମାତ୍ର କାର୍ଯ୍ୟ ହେଉଛି ତାଳିପକା ଆଉ ଘୋଡ଼ାଇ ଦିଆଯାଉଛି ହଳାହଳ ସତକୁ।
କେତେକ ସେବାୟତ ଯୁକ୍ତି କରନ୍ତି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଭିତରକୁ କେହି ପ୍ରବେଶ କରିବା ଉଚିତ ନୁହେଁ। ସେଠି ନାଗସାପ ଜଗିଛନ୍ତି, ସ୍ୱୟଂ ଲୋକନାଥ ଜଗିଛନ୍ତି। ଠାକୁରଙ୍କ ଭଣ୍ଡାର ଘରକୁ ମଣିଷ ପଶିବା ନୀତି ବିରୁଦ୍ଧ। ଏହିଭଳି ଯୁକ୍ତିକୁ ଖଣ୍ଡନ ବି ହୋଇଛି ଗଣମାଧ୍ୟମରେ। ଗୁପ୍ତ ଭଣ୍ଡାର ଘରକୁ ରତ୍ନ ସବୁ ନେଇଥିଲେ ମଣିଷ। ବାହାର ଭଣ୍ଡାରକୁ ସେବାୟତମାନେ ପ୍ରତିବର୍ଷ ପର୍ବପର୍ବାଣୀରେ ଯାତାୟାତ କରିଥାନ୍ତି, ଅଳଙ୍କାର ଆଣି ପୁଣି ନେଇ ରଖିଥାନ୍ତି। ଭିତର ଭଣ୍ଡାରକୁ ସେମାନଙ୍କୁ ଯିବା କାହିଁକି ମନା? ଅନ୍ୟ କିଛି କାରଣକୁ ଲୁଚାଇବା ପ୍ରୟାସ ଏହା ନୁହେଁ ତ? ଇତିହାସ କହେ, ଗଙ୍ଗବଂଶର ରାଜାମାନେ ଅନେକ ସୁନା ଓ ଦାମୀ ହୀରା ଶ୍ରୀମନ୍ଦିରକୁ ଦାନ କରିଥିଲେ। ଅନଙ୍ଗ ଭୀମଦେବ ମନ୍ଦିରକୁ 2.5 ଲକ୍ଷ ମାଢ଼ ସୁନା ଦାନ କରିଥିବା ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି। ଏକ ମାଢ଼ ହେଉଛି 5.8 ଗ୍ରାମ। ସେହି ହିସାବରେ 2.5 ଲକ୍ଷ ମାଢ଼ ହେଉଛି 1450 କିଲୋଗ୍ରାମ ବା 14.5 କୁଇଣ୍ଟାଲ। ଏବେ ଏତିକି ସୁନା ଶ୍ରୀମନ୍ଦିରରେ ରତ୍ନଭଣ୍ଡାରରେ ଅଛି ତ ବୋଲି ଠିଆ ହୋଇଛି ଏକ ପ୍ରଶ୍ନ। ଗଜପତି କପିଳେନ୍ଦ୍ର ଦେବ 1466 ମସିହାରେ ଶ୍ରୀମନ୍ଦିରକୁ ବିପୁଳ ପରିମାଣର ସୋନାଦି ଆଉ ନାନା ରତ୍ନ ହୀରା ଅଳଙ୍କାର ଦାନ କରିଥିଲେ। ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ମନ୍ଦିର ଅଳଙ୍କାରର ଗଣନା କରାଯାଇଥିଲା। ସେ ରେକର୍ଡ ଜିଲ୍ଲା ରେକର୍ଡରେ ଉଲ୍ଲେଖ ଅଛି। ଏହାପରେ ପୁଣି ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରୁ ସଂଗ୍ରହ କରିଥିବା ଅନେକ ହୀରା, ନୀଳା, ମୋତି, ମାଣିକ୍ୟ ଆଦି ମନ୍ଦିରକୁ ଦାନ କରିଥିଲେ। ଗଙ୍ଗବଂଶ ଓ ସୂର୍ଯ୍ୟବଂଶର ଅନ୍ୟ ରାଜାମାନେ ମଧ୍ୟ ନିଜ ନିଜ ସମୟରେ ଅନେକ କିଛି ସୁନା, ରୂପା ଓ ରତ୍ନ ଅଳଙ୍କାର ଦାନ କରିଛନ୍ତି। ନେପାଳ, ପଞ୍ଜାବ ଓ ମହାରାଷ୍ଟ୍ରର ହିନ୍ଦୁ ରାଜାମାନେ ମଧ୍ୟ ଶ୍ରୀମନ୍ଦିରକୁ ଅନେକ ସୋନାଦି ଅଳଙ୍କାର ଦାନ କରିଛନ୍ତି। ଏହା ବ୍ୟତୀତ ଭକ୍ତମାନେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନାମରେ ପ୍ରତିଦିନ ନଗଦ ଅର୍ଥ ଓ ସୁନା ଦାନ କରୁଛନ୍ତି। ସେସବୁ ଯାଉଛି କୁଆଡ଼େ? ରତ୍ନଭଣ୍ଡାରକୁ ଲୁଟି ତଥାକଥିତ ଲୁଟେରା ନେଇଛନ୍ତି ତାଙ୍କ ଟ୍ରେଜେରୀକୁ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁସାରେ ଭକ୍ତମାନେ ଦାନ କରୁଥିବା ସୁନା, ରୂପା ଆଦି ଅଳଙ୍କାର ରତ୍ନଭଣ୍ଡାରରେ ଗଚ୍ଛିତ ରହିବ। ଆଲୋଚନା ବି ହୁଏ, ଯେଉଁଠି ପ୍ରଧାନ ସେବକ କୋହିନୂର ହୀରା ମଥାରେ ଲଗାନ୍ତି, ମାଲିକ ପାଖରେ କ'ଣ ନଥିବ? ଶ୍ରୀ ଜଗନ୍ନାଥ କେବଳ ହୀରା ପାଇଁ ପ୍ରସିଦ୍ଧ। ରତ୍ନଭଣ୍ଡାରରେ ବହୁ ଦାମୀ ହୀରା ଥିବା ଶୁଣିବାକୁ ମିଳେ। ପ୍ରତି ସମୟରେ ଭକ୍ତଙ୍କ ଦାନରୁ ମଧ୍ୟ ସୁନା ଅଳଙ୍କାର ମିଳେ। କପିଳେନ୍ଦ୍ର ଦେବଙ୍କ ଦାନ ସୁନା, ପୁରୁଷୋତ୍ତମ ଦେବଙ୍କ ଦାନ ସୁନା ଆଉ ଅନଙ୍ଗ ଭୀମଦେବଙ୍କ ଦାନ କରିଥିବା 14.5 କୁଇଣ୍ଟାଲ ସୁନା ଆଉ ଇତିମଧ୍ୟରେ ବିତିଥିବା 700 ବର୍ଷର ଦାନ ସୁନା ମିଶି ରତ୍ନଭଣ୍ଡାରରେ ପୂର୍ଣ୍ଣ ହୋଇଯିବା କଥା। ହେଲେ ଏହା ପୂର୍ଣ୍ଣ ହେଉନାହିଁ। ଯେପରି ବେହିସାବ ସମ୍ପତ୍ତିର ଲୁଟ୍ ହେବା ସହଜ। ଶ୍ରୀମନ୍ଦିର ସମ୍ପର୍କିତ ବିଭିନ୍ନ ଖାତା ଖତିଆନ ଅନୁସାରେ ରତ୍ନଭଣ୍ଡାରରେ ଅଛି 7ଟି ବଖରା। ସେଥିରୁ ମାତ୍ର 2ଟି ବଖରା ବ୍ୟବହୃତ ହୁଏ। ଏ 2ଟି ବଖରାକୁ ବାହାର ଭଣ୍ଡାର ଓ ଭିତର ଭଣ୍ଡାର ବୋଲି କୁହାଯାଏ। ଅନ୍ୟ 5ଟି ବଖରା କେବେ ଖୋଲି ନାହିଁ। ବିଶ୍ୱାସ ରହିଛି, ଏହି ଗୁପ୍ତ ଭଣ୍ଡାର ଘରକୁ ନାଗଦେବତା ଜଗିଛନ୍ତି। ସବୁଦିନ ମଣୋହି ବି କରାଯାଏ। ତେବେ ସବୁ ପ୍ରକାର ବିଶ୍ୱାସ ଥିଲେ ମଧ୍ୟ କେରଳର ଅନନ୍ତ ପଦ୍ମନାଭ ମନ୍ଦିରର ଭଣ୍ଡାର ଘର ଯଦି ଯାଞ୍ଚ ହୋଇପାରିଲା ଓ ଗଚ୍ଛିତ ସୁନା ଓ ରତ୍ନର ଆକଳନ କରାଗଲା, ତାହା ପୁଣି ଏହିଭଳି ଲୁଟ୍ ଘଟଣାରୁ ଆରମ୍ଭ ହୋଇଥିଲା ପ୍ରତିବାଦ। ଖାସ୍ ସେଇଥିପାଇଁ ଏଠି କାହିଁକି ସେମିତି ନ ହେବ ବୋଲି ଅନେକ ଯୁକ୍ତି ଏବେ ସୋସିଆଲ ଗଣମାଧ୍ୟମରେ। ହିସାବ ନ ରଖି ଅମୃତ ମଣୋହି ଜମି କେଉଁ ବିଦେଶୀ କମ୍ପାନୀକୁ ଓ ପଥର ପାହାଡ଼ ସବୁ ଠିକାଦାରଙ୍କୁ ବିକ୍ରି ଆଉ ସହରୀ ଜମିକୁ ବାହୁବଳୀମାନେ ବାଣ୍ଟି ନେବା ପରି ରତ୍ନ ଅଳଙ୍କାରକୁ ମଧ୍ୟ ଲୁଟ୍ ହୋଇଯାଇଛି ବୋଲି ଆଲୋଚନା ଏବେ ଭକ୍ତ ଭାବାବେଗକୁ ଆଘାତ କରିଛି। ରେକର୍ଡ ରୁମ୍ ଚାବିରେ ଭଣ୍ଡାର ଘର ଖୋଲିବାରେ ବିଳମ୍ବ ହିଁ ଅନ୍ୟ କିଛି କାହାଣୀକୁ ଇସାରା କରୁଛି। ମହାରାଜ ଦିବ୍ୟସିଂହ ଦେବ, ହାଇକୋର୍ଟ ବିଚାରପତି, ଜିଲ୍ଲା ଜଜ୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଶଙ୍କରାଚାର୍ଯ୍ୟ, ଛତିଶା ନିଯୋଗ ସଭାପତି, ମୁକ୍ତି ମଣ୍ଡପ ସଭାପତି ପ୍ରମୁଖଙ୍କ ଉପସ୍ଥିତିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜରିଆରେ ରତ୍ନଭଣ୍ଡାରର ସମସ୍ତ ବଖରା ଖୋଲାଯାଇ ଅଳଙ୍କାର ସବୁର ଗଣତି, ମାପ ଓ ମୂଲ୍ୟାୟନ କରାଯିବାକୁ ସାଧାରଣରେ ଦାବି ଜୋର ଧରିଛି। ତାହାର ତାଲିକା ସହ ଚାବି ହିଁ ଉପଯୁକ୍ତ ହେଫାଜତରେ ରହୁ, ତାହାହେଲେ ମନ୍ଦିର ପରିଚାଳନା ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ଫେରି ପାଇବେ, ନହେଲେ ସନ୍ଦେହ ବଢ଼ି ବଢ଼ି ଚାଲିବ। ଆଉ ଏ ସନ୍ଦେହ ଯେ କେଉଁ ଅଘଟଣକୁ କେତେବେଳେ ଡାକି ଆଣିବ ତାହା କିଏ କହିବ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।